ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି। ବ୍ୟାରିକେଡ଼ ଠେଲି ଧସେଇ ପଶିଛନ୍ତି ଭକ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପୋଲିସ କର୍ମଚାରୀଙ୍କୁ ଠେଲି ଧସେଇ ପଶିଛନ୍ତି ଶ୍ରଦ୍ଧାଳୁ। ଯେତେବେଳେ ଇଏ ଭିଡ଼ ବଢ଼ିବାରେ ଲାଗିଛି, ଏଭଳି ଦୃଶ୍ୟ, ଇଏ ଅଭାବନୀୟ ଦୃଶ୍ୟ ଆଜି ଦିନରେ ସାମ୍ନାକୁ ଆସିଛି। ସିଂହଦ୍ୱାର ସମ୍ମୁଖରେ ଠେଲାପେଲା ପରିସ୍ଥିତି ଦେଖାଦେଇଛି। ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ମଧ୍ୟ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଭକ୍ତଙ୍କର ଯେଉଁ ସୁଅ ରହିଛି ତାହା ଆଉ ରୋକି ହେଉନାହିଁ। ମାଡ଼ି ଚାଲୁଛନ୍ତି ଭକ୍ତମାନେ, ଜଣେ ପଡ଼ି ଯାଇଛନ୍ତି ମଧ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ ମାଧ୍ୟମରେ, ଯାହା ଯେଭଳି ଦୌଡ଼ୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ବ୍ୟାରିକେଡ୍ ମଧ୍ୟ ମାନୁନାହାନ୍ତି। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ଗଲେଣି, ପୁରୀ ବ୍ୟୁରୋ ଚିଫ୍। ଚିତ୍ତରଞ୍ଜନ, କିଛି ସମୟ ପୂର୍ବରୁ ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ଭିଡ଼ ବଢ଼ିବାରେ ଲାଗିଥିଲା, ବ୍ୟବସ୍ଥା ତ ଗ୍ରହଣ କରାଯାଇଛି, କିନ୍ତୁ ଭକ୍ତଙ୍କର ଯେଉଁ ସୁଅ ରହୁଛି, ଯେଉଁ ଆବେଗ ରହୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହା ଆଉ ରୋକୁ ନାହିଁ ଏବଂ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠି ଚିତ୍ତରଞ୍ଜନ?
ଦେଖନ୍ତୁ, ସ୍ଥିତି ଏଠି ନିୟନ୍ତ୍ରଣ ବାହାରେ, କାରଣ ଯେଉଁ ଭକ୍ତଙ୍କର ଆବେଗ ଯେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ଯେଉଁ ଭିଡ଼, ଆପଣ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ନିରଞ୍ଜନକୁ କହିବି ଚିତ୍ର ଦେଖେଇବେ, କାରଣ ୟାର ପୂର୍ବ ବୁଲେଟିନରେ ଆମେ ଯେଉଁ ସିଧା ପ୍ରସାରଣରେ ଆମେ ଉକ୍ତି ରଖିବା ପରେ ଭିତରେ ଯେଉଁ ଠେଲାପେଲା ସ୍ଥିତି ଉପୁଜିଥିଲା, ଆପଣ ଦେଖନ୍ତୁ। ଏ ଗେଟ୍ଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସେବାୟତ ମାନଙ୍କର, ଯେଉଁ ସେବାୟତ ମାନେ ଆସନ୍ତି ଯେ ପାଳି ଖଟିବା ପାଇଁ ବା ଶ୍ରୀମନ୍ଦିର ଭିତରେ ସେମାନଙ୍କର ବିଭିନ୍ନ ପ୍ରକାର ଥାଏ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ, ତ ସେମାନେ ଆସିବା ପାଇଁ ଏ ଗେଟ୍ଟି ଉଦ୍ଦିଷ୍ଟ। କିନ୍ତୁ ଏ ସ୍ଥାନରେ ଯେହେତୁ ଭକ୍ତମାନେ ଅହେତୁକ ମାତ୍ରାରେ ଆସୁଛନ୍ତି ଏବଂ ଅହେତୁକ ସଂଖ୍ୟାରେ ସେମାନେ ଭିଡ଼ ଜମାଉଛନ୍ତି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦୈତାପତି, ଏବଂ ସିଧାସଳଖ କଥା ହେବା। କଣ କହିବେ ଆପଣ, କିଭଳି ଅଛି ନୂଆ ବର୍ଷରେ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଛନ୍ତି ଶ୍ରୀମନ୍ଦିର, ଏବେ ବର୍ତ୍ତମାନ ଯୋଉ ଭିଡ଼ ପରିଲକ୍ଷିତ ହଉଛି, ସେ ଭିଡ଼କୁ ଆପଣ କଣ କହିବେ?
ଜଗନ୍ନାଥ, ଇଏ ଜଗନ୍ନାଥଙ୍କ ପାଖକୁ ତ ଭିଡ଼ ହବ ନିଶ୍ଚୟ। ଯେ ପ୍ରଭୁ ସମସ୍ତ ଭକ୍ତକୁ ଟାଣି ଆଣିଛନ୍ତି। ପ୍ରଶାସକ କିଛି ବ୍ୟବସ୍ଥା କରିଛି, ଆହୁରି କିଛି ବ୍ୟବସ୍ଥା କରିବାର ଦରକାର ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ପର ଷ୍ଟେପରେ ଏକୁ ସୁନ୍ଦର ଭାବେ କେମିତି କରାଯିବ, ସେଥିପାଇଁ ଆମେ ପ୍ରସ୍ତାବ ଦେବୁ ଯେ କେମିତି ଭକ୍ତ ଭଲ ଭାବରେ ଦର୍ଶନ କରି ଯାଆନ୍ତୁ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତିଙ୍କ କଥା। ମୁଁ ଟିକେ ଗେଟ୍ଟା ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ପ୍ରବେଶ ଦ୍ୱାର, ଯୋଉ ସ୍ଥାନ ଦେଇକିରି ଭକ୍ତମାନଙ୍କ ପାଇଁ ନୁହେଁ, ସେବାୟତମାନଙ୍କ ଉଦ୍ଦେଶ୍ୟରେ ଏ ଗେଟ୍ଟି, ଏ କବାଟଟି ହେଉଛି ସେବାୟତମାନଙ୍କ ଉଦ୍ଦେଶ୍ୟରେ। ଯେହେତୁ ଏ ଗେଟ୍ଟି ହେଉଛି ଦୋଳମଣ୍ଡପ ସାହିର ଠିକ ସମ୍ମୁଖ ଭାଗରେ, କାରଣ ସେବାୟତ ସାହି ହିସାବରେ ଏ ଭିତରକୁ ଆସିବା ପାଇଁ ଏ ଗେଟ୍ଟି ତାଙ୍କରି ଉଦ୍ଦେଶ୍ୟରେ। କିନ୍ତୁ ଏ ସ୍ଥାନରେ ଯୋଉ ଦେଖୁଛନ୍ତି ଆପଣ ଦେଖୁଛନ୍ତି ଯେ ଯୋଉ ସୁରକ୍ଷା କର୍ମୀମାନେ ଏଇ ସ୍ଥାନରେ ଜଗିଛନ୍ତି, କିଛି ପରିଲକ୍ଷିତ ହଉଛି, କିଛି ସୁରକ୍ଷା କର୍ମୀମାନଙ୍କର ପରିବାରକୁ ମଧ୍ୟ ଆଣିବା ପାଇଁ ଏ ସ୍ଥାନରେ ପ୍ରୟାସ ଚାଲିଛି। ତ ଭିଡ଼ଟା ସେଇଥିପାଇଁ ହଉଛି। ଆପଣ ଦେଖନ୍ତୁ, କିଛି କିଛି ସେବାୟତ ସେମାନେ ମଧ୍ୟ ତାଙ୍କର ଯୋଉ ଯାତ୍ରୀ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏବେ ଆପଣ ଦେଖୁଛନ୍ତି ଆମ ସମ୍ମୁଖ ଭାଗରେ ଜଣେ ସୁରକ୍ଷା କର୍ମୀ, ଜଣେ ପୋଲିସ ଅଫିସର, ସିଏ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ନେବା ପାଇଁ ବର୍ତ୍ତମାନ ଭିତରେ ପଶୁଥିଲେ। ଏବେ ବର୍ତ୍ତମାନ ସିଧା ପ୍ରସାରଣ ଦେଖି ସେ ଟିକେ ପଛେଇ ଗଲେ। ଭିଡ଼ ସେଇଥିପାଇଁ ହଉଛି, କିଛି ଲୋକଙ୍କର ଯୋଉ ଆସିବା ପାଇଁ ଯୋଉ ବ୍ୟଗ୍ରତା, ସେମାନଙ୍କର ଧୈର୍ଯ୍ୟ ନାହିଁ ଯେ ସେମାନେ ଲାଇନ ମାଧ୍ୟମରେ ଆସିବେ, ସେଥିପାଇଁ ଇଏ ବର୍ତ୍ତମାନ ଠେଲାପେଲା ସ୍ଥିତି ଉପୁଜୁଛି ତା ଭିତରେ।
ଓକେ ଚିତ୍ତରଞ୍ଜନ, ଆପଣ ଏ ଦୃଶ୍ୟ ଦେଖାଉଛନ୍ତି, ପୁଣି ଆମେ ଅପଡେଟ୍ ନେବା ପାଇଁ ଫେରିବୁ ଆପଣଙ୍କ ପାଖକୁ। କିନ୍ତୁ ଆପଣ ଯାହା କହୁଛନ୍ତି ସୂଚନା, ଏ ଭିଡ଼ ନିହାତି ଭାବେ ନିୟନ୍ତ୍ରଣକୁ ଆସିବା ଦରକାର, କାହାକୁ କିଛି ଆଘାତ ନ ହେଉ ଆଜିର ଦିନରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଜଗା ଦର୍ଶନ ବା ମହାପ୍ରଭୁଙ୍କୁ ଦର୍ଶନ କରି ଫେରନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।